ଆୟକରଦାତାଙ୍କ ପାଇଁ ବଡ଼ ଆଶ୍ୱସ୍ତି, ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲ ଅବଧି। ସିବିଡିଟି 2 ମାସ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଅବଧି ବୃଦ୍ଧି କରିଛି। କରୋନା ମହାମାରୀର ଦ୍ୱିତୀୟ ଲହରକୁ ନଜରରେ ରଖି ଟିକସଦାତାଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। 2021-22 ବର୍ଷ ପାଇଁ ଆୟକର ରିଟର୍ଣ୍ଣ ପଇଠ କରିବାର ସମୟସୀମା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ଜୁଲାଇ 31 ପର୍ଯ୍ୟନ୍ତ ଥିଲା। ସେହିଭଳି ଯେଉଁ ଟିକସଦାତାଙ୍କ ପାଇଁ ଏହି ସମୟସୀମା ଅକ୍ଟୋବର 31 ପର୍ଯ୍ୟନ୍ତ ଥିଲା, ତାକୁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନଙ୍କ ପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ଥିଲା, ତାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସଂଶୋଧିତ ଏବଂ ବିଳମ୍ବିତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଅବଧିକୁ 2022 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆୟକରଦାତାଙ୍କ ପାଇଁ ବଡ଼ ଆଶ୍ୱସ୍ତି, ଆୟକର ରିଟର୍ଣ୍ଣ ଦାଖଲର ଅବଧି ବଢ଼ିଛି। ସିବିଡିଟି 2 ମାସ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଅବଧି ବୃଦ୍ଧି କରିଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହରକୁ ନଜରରେ ରଖି ଟିକସଦାତାଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। 2021-22 ବର୍ଷ ପାଇଁ ଆୟକର ରିଟର୍ଣ୍ଣ ପଇଠ କରିବାର ସମୟସୀମାକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ଜୁଲାଇ 31 ପର୍ଯ୍ୟନ୍ତ ରହିଥିଲା। ସେହିଭଳି ଯେଉଁ ଟିକସଦାତାଙ୍କର ଏହି ସମୟସୀମା ଅକ୍ଟୋବର 31 ପର୍ଯ୍ୟନ୍ତ ରହିଥିଲା, ତାକୁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନଙ୍କ ପାଇଁ ନଭେମ୍ବର 30 ପର୍ଯ୍ୟନ୍ତ ଥିଲା, ତାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଭଳି ଭାବରେ ଆୟକର ରିଟର୍ଣ୍ଣ ଦାଖଲ ଅବଧି ବଢ଼ିଛି, ସିବିଡିଟି 2 ମାସ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଅବଧିକୁ ବୃଦ୍ଧି କରିଛନ୍ତି, ତ ଆୟକର ଦାତାଙ୍କ ପାଇଁ ନିହାତି ଆମେ କହିପାରିବା ବଡ଼ ଆଶ୍ୱସ୍ତି ଆଣିଦେଇଛି।
ହଁ, ଏବେ ଯେହେତୁ ସରକାର ନିଜେ ଲକଡାଉନ ଘୋଷଣା କରିଛନ୍ତି, ପ୍ରାୟ ଏପ୍ରିଲ ଆଉ ମେ ମାସରେ ଆମେ ଦେଖୁଛେ ଯେ ସାଧାରଣ ଜନଜୀବନ ନିଶ୍ଚିତ ଭାବରେ ବ୍ୟାହତ ହେଇଛି। ତେଣୁ ଏଇଟା ଗୋଟିଏ ରିଲିଫ ବୋଲି ଆମେ କହିବା। ଆଉ ଏଥିରେ କିନ୍ତୁ ଯୋଉ ଆପଣ ଯୋଉ କହୁଥିଲେ ଯେ ବ୍ୟକ୍ତିଗତ ଆୟକର ଏବଂ କର୍ପୋରେଟ ଆୟକର, ଯୋଉଟା କି ଯୋଉମାନଙ୍କର ଅଡିଟ ହୁଏ, ଯୋଉମାନଙ୍କର ଆକାଉଣ୍ଟ, ସମସ୍ତଙ୍କୁ ପ୍ରାୟ 2 ମାସର ଏକ୍ସଟେନସନ ଦିଆଯାଇଛି। ସେଇଠି କିନ୍ତୁ ଗୋଟିଏ କଥା ସମସ୍ତେ ଜାଣି ରଖିବା ଦରକାର ଯେ ଯୋଉମାନଙ୍କର ଟ୍ୟାକ୍ସ 1 ଲକ୍ଷ ଟଙ୍କାରୁ ଅଧିକ ଆସିବ, ସେମାନଙ୍କୁ କିନ୍ତୁ ଇଣ୍ଟରେଷ୍ଟ ଦବାକୁ ପଡିବ। ମୁଁ ଆଉ ଗୋଟେ କଥା ବୁଝେଇବାକୁ ଚାହିଁବି ଯେ ଯେତେବେଳେ ଯୋଉ ଡ୍ୟୁ ଡେଟ୍ ଯୋଉ ଧରନ୍ତୁ ବ୍ୟକ୍ତିଗତ ଆୟକର ଦାତାଙ୍କ ପାଇଁ ଯୋଉଟା ଜୁଲାଇ 31 ତାରିଖ ଥିଲା ଏବଂ ଅଡିଟ ଯୋଉମାନଙ୍କର ଆକାଉଣ୍ଟ ହୁଏ ସେମାନଙ୍କର ଯୋଉଟା ଥିଲା ସେପ୍ଟେମ୍ବର ମାସ, ତାଠୁ ମାନେ ସେଇ ତାରିଖ ପରେ ଯୋଉ ବର୍ଦ୍ଧିତ ସୀମା ମିଳୁଛି ଆମକୁ 2 ମାସର, ତା ଦେହରେ ଯଦି 1 ଲକ୍ଷ ଟଙ୍କାରୁ ଅଧିକ ତାଙ୍କର ଟ୍ୟାକ୍ସ ଦବାକୁ ହଉଥାଏ, ତାହେଲେ ଟ୍ୟାକ୍ସଟି କିନ୍ତୁ ତାଙ୍କୁ ଆଗୁଆ ଡିପୋଜିଟ କରିଦେବାକୁ ପଡିବ। ଅଦରୱାଇଜ ତାଙ୍କୁ ତା ଉପରେ ମାସିକ 1% ହାରରେ ସୁଧ ଦବାକୁ ପଡିବ। କିନ୍ତୁ ଏଇଟା କେବଳ 1 ଲକ୍ଷ ଟଙ୍କାରୁ ଅଧିକ ଯୋଉମାନଙ୍କର ଟ୍ୟାକ୍ସ ଲାଇବିଲିଟି ତାଙ୍କ ପାଇଁ, ଯୋଉମାନଙ୍କର 1 ଲକ୍ଷ ଟଙ୍କାରୁ କମ ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଥିଲେ ଏବଂ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆୟକରଦାତାଙ୍କୁ ଆଶ୍ୱସ୍ତି, କାରଣ ଆୟକର ରିଟର୍ଣ୍ଣ ଦାଖଲ ଅବଧିକୁ ସିବିଡିଟି 2 ମାସ ପାଇଁ ବୃଦ୍ଧି କରିଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହରକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ଟିକସଦାତାଙ୍କ ପାଇଁ।